ସାଙ୍ଗମାନେ, ଆମେ ଆସିକି ପାଇଗଲେ ଏବେ ନନ୍ଦନକାନନରେ। ମୁଁ ଆପଣ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଗାଡ଼ି ପାର୍କିଂ ଏରିଆ। ସେପଟେ ଯେଉଁ ଦେଖୁଛନ୍ତି ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ସବୁ ମାନେ କାର୍ ପାର୍କିଂ ହେଉଛି। ଆଉ ଏପଟ ରୁଟ୍ରେ ସବୁ ଆମର ବାଇକ୍ ପାର୍କିଂ ହେଉଛି। ଆଉ କାର୍ ପାଇଁ ନେଉଛନ୍ତି 30, ଅଟୋ ପାଇଁ 30 ଟଙ୍କା, କାର୍ ପାଇଁ 40 ଟଙ୍କା, ବାଇକ୍ ପାଇଁ 20 ଟଙ୍କା। ଆଉ ଏମିତି କିଛି ଗୋଟେ ପାର୍କିଂ ଏରିଆ ରହିବ ନନ୍ଦନକାନନ। ଆଉ ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଅଛି ନନ୍ଦନକାନନରେ। ତ ଯଦି ସାଙ୍ଗମାନେ ଆପଣ ନନ୍ଦନକାନନ ଆସିବାକୁ ଚାହୁଁଛନ୍ତି, ତ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଭୁବନେଶ୍ୱର ଆମର ସେଇଠୁ ହେଉଛି 18 କିଲୋମିଟର। ଆଉ ଆପଣମାନେ ରେଲୱେ ଷ୍ଟେସନ ଯଦି ଆସିବେ ତ 12-13 କିଲୋମିଟର। ଚାଲନ୍ତୁ, ଆଜି ଆମେ ଯିବା ନନ୍ଦନକାନନ ବୁଲିବାକୁ। ସାଙ୍ଗମାନେ, ଚାଲନ୍ତୁ ଯିବା ଆମେ ନନ୍ଦନକାନନ ଭିତରକୁ ଏବେ ଏଣ୍ଟ୍ରି କରିବା। ଏଇଟା ହେଉଛି ନନ୍ଦନକାନନର ମେନ୍ ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଏବେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବା। ସାଙ୍ଗମାନେ, ଆପଣମାନେ ଚାହିଁଲେ, ମାନେ ଯଦି ବି ଗହଳି ଥିବ ଟିକେଟ୍ କାଉଣ୍ଟରରେ, ଆପଣ ଏଠି ହ୍ୱାଟ୍ସଆପ୍ରେ ସ୍କାନ୍ କରିକି ଟିକେଟ୍ କରିପାରିବେ। ଦେଖନ୍ତୁ, ତ ଆମେ ଚାଲୁଛୁ ହ୍ୱାଟ୍ସଆପ୍ରେ ସ୍କାନ୍ କରି ଟିକେଟ୍ ଆଜି କରିକି ଯିବା ଭିତରକୁ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଯିବା ହ୍ୱାଟ୍ସଆପ୍ରେ ସ୍କାନ୍ କରିକି ଟିକେଟ୍ ଆପଣ।
A few moments later.
ସାଙ୍ଗମାନେ, ଆପଣମାନେ ନନ୍ଦନକାନନ ଆସିଲେ ଆପଣମାନଙ୍କୁ ଟିକେଟ୍ କରିବାକୁ ଅଲରେଡ଼ି ମାନେ ବାଇକ୍ ପାର୍କିଂ କରିକି ସେଠି ଟିକେଟ୍ କରିବେ। ତାପରେ ଏପଟେ ଆସିକି ଆଉଥରେ ଟିକେଟ୍ କରିକି ପୁଣି ଆଉଥରେ ବାଇକ୍ ପାର୍କିଂ ଏରିଆକୁ ଯାଇକି ଆପଣ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବେ। ଏବେ ସେ ମେନ୍ ଗେଟ୍ରେ ଆଉ ଏଣ୍ଟ୍ରି କରୁନାହାନ୍ତି ବୋଲି କହିଲେ ଆମକୁ। ତ ଆମେ ଟିକେଟ୍ କାଟିକି ଯାଉଛୁ ଆଉଥରେ ବାଇକ୍ ପାର୍କିଂ ଏରିଆକୁ। ନନ୍ଦନକାନନ ଜୁଲୋଜି ପାର୍କ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆମେ। ସେମାନେ ସେପଟେ ନନ୍ଦନକାନନର ମେନ୍ ଏଣ୍ଟ୍ରି ଗେଟ୍ ତିଆରି ଚାଲିଛି, ତ ସେଇଥିପାଇଁ ଏପଟେ ଏଣ୍ଟ୍ରି କରୁଛନ୍ତି ନନ୍ଦନକାନନ। ତ ଚାଲନ୍ତୁ ଯିବା ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଏବେ ମୟୂର ଦେଖିବା ଆମେ ସାଙ୍ଗମାନେ। ଦେଖନ୍ତୁ, ସେପଟେ ଆଉ ଗୋଟେ ଧଳା ମୟୂରଟେ ଅଛି, ସେଠି ଏଣେ ଆସନ୍ତା ଯଦି ଭଲ ହୁଅନ୍ତା। ସେପଟ ସାଇଡ଼୍ ଦେଖନ୍ତୁ, ଗୋଟେ ଧଳା ମୟୂରଟେ ଅଛି ଆଉ ଏପଟେ ଦୁଇଟା ମୟୂର ବି ଅଛନ୍ତି। ଧଳା ମୟୂରଟା ସୁନ୍ଦର ଦେଖାଯାଉଛି ନାଇଁ? ସେଇଥିପାଇଁ ଲୋକମାଳ। ସାଙ୍ଗମାନେ, ଆପଣମାନେ ଭାଲୁ ଦେଖନ୍ତୁ, ସେପଟେ ଗୋଟେ ବସିଛି, ଆଉ ଗୋଟେ ଏପଟେ ଏଠି ଦେଖନ୍ତୁ ଶୋଇକି ଅଛି, ଆଉ ଗୋଟେ ସେପଟ ସାଇଡ଼ରେ ବୁଲୁଛି ଦେଖନ୍ତୁ।
ଆଇଛି।
ଆକ୍ୱାରିୟମ ମତ୍ସ୍ୟାଳୟ। ଚାଲନ୍ତୁ ଯିବା ଆମେ ମତ୍ସ୍ୟାଳୟ ଦେଖିବା। I love Nandankanan. ଏଠି ଗୋଟେ I love Nandankanan ଲେଖା ହେଇଛି, ଦେଖନ୍ତୁ ସାଙ୍ଗମାନେ। ଧଳା ବାଘରେ ପୁଅ ଏଇଟା।
ହେଲୁ ରିଟର୍ନ ହେଲୁ। ଟ୍ରେନିଂ ପାଇଛି ନା।
ଚିତା ବାଘ ଦେଖନ୍ତୁ ସାଙ୍ଗମାନେ। ଫୁଲର ପତରିଆ ବାଘ ପଣସ ଖାଇବ ବୋଲି ଯାଉଛି ଦେଖନ୍ତୁ।
ସେ ଏପଟେ ଅଛି ବୋଲି ତାକୁ ବାଡ଼େଇ କାମୁଡ଼ିବ ବୋଲି ଯାଉଥିଲି।
ସେପଟେ ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି ସେପଟେ।
ଡେଇଁବ ନା?
ତାକୁ ଦେଖୁଛି।
ଗୋଟେ ଯୋଉଟାକୁ ମିଶେଇ କରୁନୁ ଦେଖୁଛୁ।
ଝାମ୍ପ ମାରିବ।
ସେ ଧରୁଛି, ବୁଲୁଛି, ଯାଇପାରୁନି, ପଡ଼ିଯିବ ନା।
ଯିବ ବୋଲି ସେ ଭାବୁଛି।
ସେ ଏପଟେ ଯୋଉ ବାଘ ଅଛି ଏପଟେ ଦିଟା, ସେଇଟାକୁ ଯିବ ବୋଲି ଭାବୁଛି। ତାକୁ ମାଡ଼ ଗୁଡ଼ିଆ ବୋଲି ଆସୁଛନ୍ତି ଆଉ ସେ ବୁଲୁଛି, ଏଠୁ ଯାଇପାରୁନି, ଖାଲି ଏପଟ ଏପଟ ହଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଏପଟେ ହାତୀ ଦେଖିବା।
ଚାଲ।
ଜିରାଫ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଜିରାଫ ଆମର। ଘେଡ଼ା ଜିରାଫଟା ଏଇଟା ତାହେଲେ।
ଛୁଆଟା।
ଏଟା ଛୁଆ ଜିରାଫଟା। ଏଠି ପିଲା ଜିରାଫ ଅଛି, ଆଉ ଗୋଟେ ଭିତରେ ଆମର ତା ମା ଜିରାଫ ଅଛି, କିନ୍ତୁ ସେ ଲୁଚିକି ଅଛି ଭିତରେ। ଆଉ ଆମେ ଦେଖନ୍ତୁ ଏଣ୍ଡୁଅ କୁମ୍ଭୀର ଦେଖନ୍ତୁ ଏଠି ଗୋଟେ, ଦେଖନ୍ତୁ ପାଣିରେ ଶୋଇଛି, ଆଉ ଗୋଟେ ତଳେ ଦେଖନ୍ତୁ ଶୋଇଛି। ଦେଖନ୍ତୁ କୁମ୍ଭୀର ବର୍ତ୍ତମାନ ଶୋଇଛି, ମତେ ଲାଗୁଛି ମରିଗଲା ପରିକା। ଆଉ ଗୋଟେ ପାଣି ଭିତରେ ହଲଚଲ ହଉଛି, ମତେ ଲାଗୁଛି ମରିଯାଇଛି ବୋଲି। କେମିତି ପଡୁଛନ୍ତି ସମସ୍ତେ।
ସେନ୍ସ ନାହିଁ ୟାଙ୍କର ବୋଧେ।
ସେନ୍ସଲେସ୍ କୁମ୍ଭୀର ସବୁ ଯେତିକି।
ସେଇଟା ଆଣିକି ଶୋଇଛନ୍ତି ସବୁ।
ଏଠି ଯେତିକି ଆଗା କୁମ୍ଭୀର ଦେଖିବାକୁ ମିଳୁଛି ଦେଖନ୍ତୁ, ସବୁ ଯାକ ସେନ୍ସଲେସ୍ କୁମ୍ଭୀର।
ବଗ ବି ଖାତିରି କରୁନାହାନ୍ତି କୁମ୍ଭୀରକୁ।
ବଗ ବସି ବସି ଦେଖନ୍ତୁ, ବଗ ବି ତାଙ୍କ ପାଖରେ ବସିଛନ୍ତି, ବଗ ବି କୁମ୍ଭୀରକୁ ଡରୁନାହାନ୍ତି। ସାଙ୍ଗମାନେ, ଆପଣଙ୍କୁ କେବଳ ନନ୍ଦନକାନନରେ ଏଇ ଜିନିଷଟା ମାନେ ମାକଡ଼ କେବଳ ବାହାରେ ଦେଖିବାକୁ ମିଳେ, ଆଉ ସବୁ କିଛି ଜିନିଷ ଆପଣଙ୍କ ଭିତରେ ଦେଖିବାକୁ ମିଳିବ। ଦେଖନ୍ତୁ, ଏ ଜିନିଷ କେବଳ ସବୁଆଡ଼େ ବାହାରେ ବୁଲୁଛନ୍ତି। ସାଙ୍ଗମାନେ, ଆପଣ ନେବେ ହରିଣ ଦେଖନ୍ତୁ ଏପଟେ, ଆହୁରି ଆପଣଙ୍କୁ ଏପଟେ ଧଳା ହରିଣ ବି ଗୋଟେ ଦେଖିବାକୁ ମିଳେ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଡାଇନୋସର ତଳକୁ ଦେଖନ୍ତୁ, ଲେଖା ହେଇଛି ସରୀସୃପ ଉଦ୍ୟାନ। ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ, ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ବତକଠୁ ଧରିକି ସବୁ ବିଭିନ୍ନ ପ୍ରକାର ପକ୍ଷୀ ଏଠି ଆପଣମାନେ ଦେଖିବାକୁ ମିଳିବ ଦେଖନ୍ତୁ। ଆମେ ଯାହା ସକାଳୁ କିଛି ଖାଇନଥିଲୁ, ଚାଲନ୍ତୁ ଏବେ ଖାଇବା, ତାପରେ ଗାଁକୁ ରିଟର୍ନ କରିବା। ଆଉ ଦେଖନ୍ତୁ, ଆମେ ହୋଟେଲରେ ଖାଇବା। ହୋଟେଲ ନାଁ ହେଉଛି ବବୁଲ। ଚାଲନ୍ତୁ ଏ ଭିତରକୁ ଯିବା, ଖାଇବା, ତାପରେ ରିଟର୍ନ କରିବା। ଆଉ ଚାଲନ୍ତୁ, ଆମେ ଏଇଠି ବସିବା, ତାପରେ ଯା।
A few moments later.
Finally ଦେଖନ୍ତୁ, ଖାଇବା ଆମର ଆସିକି ପାଇଗଲା। ଗୋଟେ ଭାତ ରହିବ, ଡାଲି, ତାପରେ ମିକ୍ସ ତରକାରୀ ଗୋଟେ, ତାପରେ କାକୁଡ଼ି ଭଜା, ତାପରେ ପୋଟଳ ଗୋଟେ ଖଟା ରହିବ। ଆଉ ଚାଲନ୍ତୁ ଯିବା, ଆମେ ଏବେ ଖାଇବା।